ବହୁତ ଦିନ ପରେ ଆଜି ମୁଁ ପୁଣି ଆସିଛି କିମ୍ସକୁ, କାହିଁକିନା ମୋର ଆକ୍ଚୁଆଲି ଟିକେ ଚେକଅପ୍ ପାଇଁ। ହାଇ ଏଭ୍ରିୱାନ୍, ମୁଁ ସାଇଲୁଟ, welcome କରି ସାରିଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ବାପାଙ୍କ ସାଙ୍ଗେ ବାହାରି ପଡ଼ିଲି ଆମ ଷ୍ଟେସନ ଟିକେ। ତ ବାପା ମୋ ପାଇଁ ଦୁଇଟା ଟିକେଟ୍ ନେଲେ। ଦୁଇଟା ଟିକେଟ୍ କ'ଣ ପାଇଁ? କାହିଁକି ନା ମୋ ସାଙ୍ଗେ ଯିବେ ମୁନା ଦିଦି। ଦେଖ କେମିତି ଚାଲୁଛନ୍ତି ହାତୀ ଭଳିଆ। ମୁନା ଦିଦିର ଗୋଟେ ଭଲ ଗୁଣ ହେଉଛି, ଦେଖ, ସେ ଏକୁଟିଆ ସାକ୍ରିଫାଇସ୍ କରିଦେଲେ ମୋତେ ବସେଇକି ଲାଗି ପଡ଼ିକି। ତ ତାଙ୍କ ଜିନିଷଟା, ଏଇ ଗୁଣଟା ମୋତେ ବହୁତ ଭଲ ଲାଗେ। ଆଜି ପର୍ଯ୍ୟନ୍ତ ମୁଁ ଏକୁଟିଆ କୁଆଡ଼େ କେବେ ଯାଇନି, ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ଯାଏ। ବଟ୍ ଆଜି ମୁଁ ମୁନା ଦିଦିଙ୍କୁ ନେଇକି ଯାଉଛି। ଆଉ ସେଠୁ ମୋତେ ରାଉତ ବାବୁ ପିକଅପ୍ କରିଦେବେ। ଏଇଠୁ ଆମେ ପଟିଆରେ ଓହ୍ଲେଇ ପଡ଼ିଲୁ। ପଟିଆରୁ ଆମେ ଉବେର ବୁକ୍ କରିଦେଇଛୁ ଯିବୁ ପାଇଁ। ଆଣ୍ଡ ଫାଇନାଲି ଆସିକି ଆମେ କିମ୍ସରେ ପହଞ୍ଚିଗଲୁ। ସେଇଟା ମାନେ ବହୁତ ଦିନ ପରେ ମୁଁ ଆସିଛି, ବଟ୍ ମୁଁ ଏଠି ଆହୁରି 20 ଡେଜ୍ ଆଗରୁ, 25 ଡେଜ୍ ସେଇଠି ମୁଁ ରହିଥିଲି। ତ ଆସିଲା ପରେ, ଦେଖିଲା ପରେ ମନେ ପଡ଼ିଯାଉଛି କି ହଁ, ଏଇ ଜାଗାରେ ଏମିତି ମୁଁ ବସେ, ଖାଇବାକୁ ଆସେ, ସବୁ ଜିନିଷ ମନେ ପଡ଼ୁଛି। ତ ହଁ, ମୁଁ ଆସିଛି ଆକ୍ଚୁଆଲି କେଉଁଥିପାଇଁ କିମ୍ସ, ସେଇଟା ମୁଁ ନହେଲେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କେବେ ଇନଫର୍ମ କରିବି। ସଡ଼ନ୍ ଆସିବାକୁ ପଡ଼ିଲା। ରାଉତ ବାବୁ ଅଲରେଡ଼ି ଏଠି ଆସିକି ଟିକେଟ୍ କରୁଛନ୍ତି। ଆଣ୍ଡ ଫାଇନାଲି ଟିକେଟ୍ କଲା ପରେ ଆମେ ଆସିକି ୱେଟିଂରେ ଏଠି ବସିଥିଲୁ, କଜ୍ ଆମକୁ ଓପିଡ଼ିରେ ଦେଖେଇବାର ଥିଲା। ତ ଡକ୍ଟରଙ୍କ ସହିତ ଆମର କନସଲ୍ଟ ହେଲା ପରେ ଫାଇନାଲି ମୋତେ ଟିକେ ଏବେ ଖୁସି ଲାଗିଲା କି ନାଇଁ, ଏବେ କିଛି ସବୁ ଠିକ୍ ଅଛି, ନର୍ମାଲ୍ ଅଛି। ବଟ୍ ପୁରା ତ ନର୍ମାଲ୍ ମୁଁ କହିବିନି, ବଟ୍ ଏବେ ହାଲକା ଲାଗୁଛି କି ହଁ, ସବୁ କିଛି ଠିକ୍ ଅଛି, କି ପୁରା କମ୍ପ୍ଲିଟ୍ ନହେଲେ ବି ବସ୍ ଠିକ୍ ଅଛି। ତ ଏଇ ପାର୍କରେ ଆମେ ଆସୁ, ମୋ ବାପା ହେରିକା, ଆମେ ଏଠି ଖାଇ ବସୁ ସମସ୍ତେ ଆସିକି ଟିଫିନ୍ ଧରିକି। ତ ଏଠି ମୋନା ଦିଦି thanks କହୁଥିଲି କି thanks Mona ଦିଦି, ମୋର ସବୁ ବିଫୋର୍ ମ୍ୟାରେଜ୍, ଆଫ୍ଟର ମ୍ୟାରେଜ୍ ତ ମୋ ସାଥ ବି ଦେଉଛ ମୋର ସବୁ ଅସୁବିଧା ଟାଇମ୍ରେ, ସେଥିପାଇଁ thanks କହୁଥିଲି ମୁଁ ତାଙ୍କୁ ଏଠି। ତ ଏଠି ରାଉତ ବାବୁ ପଳେଇ ଆସିଥିଲେ ଆମକୁ ନେବା ପାଇଁ। ତାପରେ ଆମେ ଆସିଲୁ ଘରେ ଦହିବରା ଏଠି ଖାଇବା ପାଇଁ, କାହିଁକିନା ସକାଳୁ ଆମେ କିଛି ବି ଖାଇନଥିଲୁ। ତାପରେ ଏଠି ପୁଣି ରାପିଡ଼ୋ କରିକି ଆମେ ପଳେଇ ଆସିଲୁ ଷ୍ଟେସନ ଠିକି ଯିବା ପାଇଁ। ତ ରାଉତ ବାବୁ ତାଙ୍କର ସେ ବାଇକ୍ରେ ଆସିବେ, ମୁନା ଦିଦି ମୁଁ ବସି ପଡ଼ିଲୁ ଅଟୋରେ। ଏଠି ରାଉତ ବାବୁ ଆମ ପଛେ ପଛେ ବି ଆମ ସାଙ୍ଗରେ ପଳେଇ ଆସିଲେ ରେଲୱେ ଷ୍ଟେସନ ଠିକି, କାହିଁକିନା ସେ ମୋତେ ଗୋଟେ ମିନିଟ୍ ପାଇଁ ବି କୁଆଡ଼େ ଛାଡ଼ୁନାହାନ୍ତି ବାହାରକୁ। ତାପରେ ସେଠି ବାଇ କରିକି ପଳେଇଲେ ଆମ ପାଇଁ କିଛି ଖାଇବା ଧରିକି ଆସିବା ପାଇଁ, କାହିଁକିନା ଆମେ ବ୍ରେକଫାଷ୍ଟ କରିଦେଲୁ, ଏବେ ଲଞ୍ଚ ଟାଇମ୍ ଥିଲା। ଆଣ୍ଡ ଫାଇନାଲି ସେ ଧରିକି ପଳେଇ ଆସିଲେ ମୋନା ପାଇଁ ଚିକେନ୍ ବିରିୟାନୀ ଆଉ ମୋ ପାଇଁ ଭେଜ୍ ବିରିୟାନୀ, କାହିଁକିନା ମୁଁ ନନଭେଜ୍ ଖାଉନି। ତା ସହିତ କିଛିଟା ଫ୍ରୁଟ୍ସ ବି ଆଣିଥିଲେ, ପଇଡ଼ ଆଉ କମଳା। ତ କ'ଣ କହିବି, ରାଉତ ବାବୁ ମୋ ପାଇଁ ବହୁତ ହଇରାଣ ହେଉଛନ୍ତି, ଖାଲି ଗାଡ଼ିରେ ଏପଟ ଏପଟ ଯିବା ଆସିବା ବହୁତ କରୁଛନ୍ତି ଯେବେଠୁ ମୋ ଦେହ ଖରାପ ହେଲାଣି। Thanks Raut ବାବୁ, ସ୍ୱାମୀର କର୍ତ୍ତବ୍ୟ ପୁରା ବହୁତ ଭଲସେ ତମେ ନିଭାଉଛ। ତ ଏଠି ଆମେ ସମସ୍ତେ, ରାଉତ ବାବୁ, ମୁନା ଦିଦି, ମୁଁ ମିଶିକି ସମସ୍ତେ ଖାଇଦେଲୁ। ସେ ତାଙ୍କର ନନଭେଜ୍ ପାର୍ଟି ଅଲଗା, ଆମେ ଦୁଇ ଜଣ ଯାକ ଭେଜ୍। ସେଇ ଭିତରେ ବହୁତ କଷ୍ଟରେ ଭାଇ ଗୋଟେ ଟିକେଟ୍ ଆମ ପାଇଁ ବୁକ୍ କରିଦେଇଥିଲା, ମୁନା ଦିଦି ମୁଁ ଯିବା ପାଇଁ ରିଜର୍ଭେସନ୍ କରିଦେଇଥିଲା। ତ ଆମେ ପଳେଇଲୁ, ବସି ପଡ଼ିଲୁ। ରାଉତ ବାବୁ ଏଇଠୁ ଯିବେ। ସେ ସେଠି ମୋତେ କହୁଛନ୍ତି କି ଦେଖିବ, ତମେ ଏପଟେ ଯା, ମୁଁ ଏପଟେ ବାଇକ୍ରେ ଯାଉଛି, ଦେଖିବା କିଏ ଆଗ ଯାଇକି ପହଞ୍ଚୁଛି। ତ ମୁଁ ବି ଲଗେଇଦେଲି ବେଟ୍, ଦେଖିବା କିଏ ଆଗ ଯାଇକି ପହଞ୍ଚୁଛି, ଆମ ଟ୍ରେନ୍ ଆଗ ଯାଇକି ପହଞ୍ଚି ନା ତମେ ବାଇକ୍ରେ ଆଗ ଯାଇକି ପହଞ୍ଚି ପାରୁଛ। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଆମ ଢେଙ୍କାନାଳ ଷ୍ଟେସନରେ। ସେଠି ବାପା ଆସିଥିଲେ ମୋତେ ନେବା ପାଇଁ, କିନ୍ତୁ ରାଉତ ବାବୁ କହିଥିଲେ ମୁଁ ଯାଇକି ଆଗ ଆଣିବି। ଅଲରେଡ଼ି ସେ ଆସିଥିଲେ, ବଟ୍ ସେ ଅଧା ବାଟରୁ କିଛି କିଣାକୁଣି କରୁଥିଲେ। ତ ମୁନା ଦିଦି ପଳେଇ ଆସିଲେ ବାପାଙ୍କ ସାଙ୍ଗେ ବସିକି, ଆଉ ମୁଁ ବି ଅଧା ବାଟ ଆସିଥିଲି ପାରି। ଦେନ୍ ରାଉତ ବାବୁ ଆସିଲେ ମୋତେ ନେବା ପାଇଁ। ଆଣ୍ଡ ରାଉତ ବାବୁ କହିଲେ, ଦେଖିଲ, ମୁଁ ଜିତିଗଲି, କାହିଁକିନା ସେ ଅଲରେଡ଼ି ଆମ ଘରେ ଯାଇକି ଫ୍ରେଶ୍ ହେଇକି ଆସିଛନ୍ତି ମୋତେ ନେବା ପାଇଁ ଷ୍ଟେସନ। ତାପରେ ଘରକୁ ଆସିଲା ପରେ ମମିର ହାତ ରନ୍ଧା ଆମେ ଖାଇବା ପେଟେ ଖାଇଦେଲୁ। ଆଣ୍ଡ ଆଜି ସ୍ପେଶାଲ ମମି କରିଛି ଜ୍ୱାଇଁଙ୍କ ପାଇଁ ଗୋଟେ ବଢ଼ିଆ।